ମୋର ସ୍ଥିତି କିଛି ନାହିଁ। ମୁଁ ନିର୍ବାଚନ ଲଢ଼ିବି କି ନାହିଁ ନିଷ୍ପତ୍ତି ନେଇନାହିଁ। ମୋଟ ଉପରେ ମୁଁ ପ୍ରାୟ ଲଢ଼ିବି ନାହିଁ। ମୋର ଦଳ ନାହିଁ କି ମୋର ଖବରକାଗଜ ନାହିଁ, ମୋର କିଛି ନାହିଁ। ମୋର ଓଡ଼ିଶାକୁ ଭଲ ପାଇବାର ସାହସଟି ଅଛି, ତାକୁ ନେଇ ମୁଁ ଆଗେଇବି।
ସାର୍, ଯିଏ ଦିନେ ସାର୍ ଓଡ଼ିଶାକୁ ଗୋଟେ ଭଲ ଇଏ ଦେଖେଇଥିଲେ ସାମ୍ବାଦିକତା କ୍ଷେତ୍ରରେ, ସାର୍ ସିଏ କାହିଁକି ସାର୍ ସାମ୍ବାଦିକ ଗୋଟେ ସମ୍ପାଦକୀୟ ଗୋଟେ ଗୁରୁତ୍ୱ ପୋଷ୍ଟକୁ ସାର୍ ଛାଡ଼ିଦେଲେ ସାର୍?
ତୁମ ସାମ୍ବାଦିକମାନଙ୍କ ଗୁଣ ଦେଖିକି, ତୁମେ ଯେଉଁ ସାମ୍ବାଦିକମାନଙ୍କୁ ମୁଁ ତିଆରି କରିଥିଲି ସେଇ ସାମ୍ବାଦିକମାନଙ୍କର ଗୁଣ ଦେଖିକି ମୁଁ ତାକୁ ଛାଡ଼ିଦେଲି। ମିଛ କଥାକୁ ନେଇ ଏଫଆଇଆର୍ କରିବେ, ତାକୁ କିଏ ଇଏ କରିବ? ତାହେଲେ
ସାର୍, ପୂର୍ବରୁ ବି ଥରେ ସାର୍ ଛାଡ଼ିଥିଲେ, ପୁଣି ଥରେ ଆପଣ ବି ଆସିଥିଲେ
ପୂର୍ବରୁ ଛାଡ଼ିଥିଲି ମୁଁ ରାଜନୀତିରେ ଯୋଗଦେବି ବୋଲି,
ସାର୍, ଏବେ କାହିଁକି ଛାଡ଼ିଲେ ସାର୍?
ଏବେ ଛାଡ଼ିଲି ସାମ୍ବାଦିକମାନଙ୍କ ଗୁଣ ଦେଖିକି।
ସରକାର ଠିକ୍ କରିଦେଲେ ଭୁଲ ଆପଣଙ୍କୁ ଆକ୍ରୋଶ ମନୋଭାବ ସରକାର ଦେଖେଇଥିଲେ।
କୋଉଥିପାଇଁ ସେଟା ତୁମେ କହିବ ନା ମୁଁ କାହିଁ କହିବି? ମୋତେ କିଛି ଅସୁବିଧା ହେଇନି, ତୁମେ ବ୍ୟସ୍ତ ହୁଅନି। ତୁମେ ଏଇ ଯେଉଁ ମିର୍ଚ ମସଲା ଖୋଜୁଛ, ଓଡ଼ିଶାର ପାଇଁ କ'ଣ ମିର୍ଚ ମସଲା କିଛି ନାହିଁ? ଖାଲି ସୌମ୍ୟ ପଟ୍ଟନାୟକ କ'ଣ କହିଦେଲେ ତାକୁ ଚଲେଇବ? ଏଇଟା ହେଲା ତୁମ ଦାରିଦ୍ର୍ୟ କଥା, ବୁଝିପାରିଲ କି? ତେଣୁ ଓଡ଼ିଶାରେ ଯେତେ ଅଘଟଣ ଘଟୁଛି ଦେଖାଉଛ କି
ଆମେ ସୌମ୍ୟ ସତ କଥା ହିଁ କହନ୍ତି।
ନା?
ସରକାରଙ୍କର ତ୍ରୁଟି ବିଚ୍ୟୁତି ସାମ୍ନା।
ମୁଁ ସେ ବିଷୟରେ ଆଣୁଛ, ସେ କଥା କହୁନ, ଚଲଉନ। ବେତେ ତୁମେ ଯେଉଁ କଥାଟି ଖୋଜୁଛ ମୋ ମୁହଁରୁ କାହିଁ ନିଜକୁ ଦେଖାଯାଉନି, ମୋତେ କହୁଛ? ତୁମେ ଗୋଟେ ସାମ୍ବାଦିକ, ଜାତି ଭାଇ ହିସାବରେ ତାକୁ ଖୋଜ ଯେଉଁ କଥା।